ମୁଁ ଓହୋ ହୋ, ଯାହା ହଉ ଚାହିଁକିନି ମେସେଜ ଆସିଗଲା, ସୁଭଦ୍ରା ଟଙ୍କାଟା ମୋ ଆକାଉଣ୍ଟକୁ ଆସିବାଟା ଥୟ। 1 ଟଙ୍କା ଯେତେବେଳେ କନଫର୍ମ ହେଇଗଲା, ମୋ ଛାତିରୁ କଲିଜା ଗଳି ପଇଲା। ମୁଁ କହିଲି, ହେଲାନି କିଲୋ? ଦେଖିଲା ବେଳକୁ ଟଙ୍କାଟା ହେଇଯାଇଛି। ଓହ, ଭାରି ଖୁସି। ନବୀନ ବାବୁଙ୍କ ପାଖରୁ ଯେଉଁ ଟଙ୍କା ଆଣୁଥିଲୁ ତାକୁ ଗୋଟା ଫେରେଇବାର ଭୟ ଥିଲା, ହେଲେ ଏଠି ଯେତେ ନଉଛ ନିଅ, ଆଉ ଦବା କଥା ନାହିଁ। ପୁଣି 50,000 ଟଙ୍କା। ହେଇ ଆମ ବୁଢ଼ୀ ଆସିଲାଣି, ତାକୁ ତ ଏବେ କ'ଣ ଏଇ ଯେଉଁ କାନରେ ଗୋଟେ ମେସିନ୍ ଲଗେଇଦେଲା, ଔଷଧ ପକେଇ ସବୁ ଶୁଭୁଯିବା।
କାଞ୍ଚନି।
ବୋଉ।
ମାଇକି କୋଉଠି ବାଜୁଛି?
ମାଇକି ନୁହଁ, ମୁଁ ଏଇ ମୋବାଇଲରେ ଫୋନ୍ ଆସିଥିଲା।
ମୁଁ ଭାବିଲି ଭାମା କମ୍ପ ହଉଛି।
ଭାମା କମ୍ପ? ଓ, ତମେ ଭୂମିକମ୍ପକୁ ଭାମା କମ୍ପ କହୁଛ?
ହଁ।
ନା, ନା।
କଣ କମ୍ପନ ହେଲା?
କମ୍ପନ ହେଲା କ'ଣ କି, ମୁଁ ଗୋଟେ ଅତି ଖୁସି ହେଲି।
କଣ ପାଇଁ?
ତମେ ଜାଣିନ?
କଣ?
ବୋଉ, କାନ୍ଥରେ ବି କାନ ଅଛି। ହେଇ ସୁଭଦ୍ରା ଯୋଜନା ଟଙ୍କା ମୋର ବା ଆଇଛି।
ଆଉ ମୋର?
ଆଉ ସେଇ କଥା ମୁଁ ପଚାରୁଥିଲି ସେ ଆମର ଯିଏ ବୁଝାବୁଝି କରୁଛି ଅମିୟ ରଞ୍ଜନକୁ। ମୁଁ କହିଲି, ଆରେ ଆମ ବୋଉଙ୍କର କାଇଁ? ସେ କହିଲା ତାଙ୍କୁ 60 ହେଇଗଲାଣି।
ସେ ବା କାଲି ଟୁବୁଲା ମତେ ସନ୍ଧ୍ୟାବେଳେ ନେଲା। ନେଇକି ମୋ ବେଙ୍ଗ ପେଣ୍ଟି କଲା।
ବେଙ୍ଗ ପେଣ୍ଟି?
ହଁ, ମୋ ଆଙ୍ଗୁଠିକି ନେଇ ମାଡ଼ିଲା।
ସେଇଟା ଫିଙ୍ଗର ପ୍ରିଣ୍ଟ। ତମର ସେ ଆଧାର କାର୍ଡ ଯୋଉ ଫିଙ୍ଗର ପ୍ରିଣ୍ଟ ନେଲା ଠିକ ଯେ, କିନ୍ତୁ ତମର ବା ବର୍ତ୍ତମାନ ବୟସ ହେଇଗଲା 60।
ବୟସ ହେଇଗଲା ବୋଲି କ'ଣ ମୁଁ ମାଇପାରେ ଯାଉନି? ମୁଁ କ'ଣ ମିଣିପିରେ ଯାଉଛି? ସମସ୍ତଙ୍କୁ ଗାଁ ସାରା ଏଇ ତୁ ପାଇଲୁ, ସେ ପିମ୍ପୁଡ଼ି ପାଇଲା, ସେତ ପାଇଲା, ସେ ଭାମା ପାଇଲା, ତା ବୋଉ ପାଇଲା, ଟିକି ସମସ୍ତେ ପାଇଲେ।
ସୀତା, ମାଳତୀ, ସମସ୍ତେ ପାଇଲେ।
ମୋ ବେଳକୁ କ'ଣ ହେଲା?
ମୀନା ପାଇଛି।
ମୀନା ପାଇଛି?
ହଁ, ମୀନା ପାଇଛି। କୁଞ୍ଜ ଭାରି ଖୁସି, ଯାହା ହଉ ତାର ପଇସା ପତ୍ର ନଥିଲା, ଏବେ ଯୋଉ ପାଇଗଲା ଖୁସି, ଆଉ କ'ଣ।
ସେ ଯୋଗନି ଖିଆ କୁଞ୍ଜ ଝାଡ଼ା ଖିଆ, ତା ମାଇପ ପାଇଲା, ମୁଁ କ'ଣ ପାଇବା କଥା ନୁହଁ? ମୁଁ କ'ଣ ମାଇପି ଲୋକରେ ଯାଉନି? ମୋର ବା ନିହାତି ପଇସା ଦରକାର, ନିହାତି ଅସୁବିଧା, ଔଷଧ ଖର୍ଚ୍ଚ ହବ। ହେଇ ମୋ ଅଣ୍ଟା ବାଙ୍କି ଗଲାଣି, ସେ ଡାକ୍ତରଖାନାକୁ ପୁଅ ନେଇକି ଯିବ, ପଇସା ଗୋଟା ନାହିଁ।
ବୋଉ ଶୁଣ ଶୁଣ,
ଯାହାକୁ ପଇସା ଦବା କଥା ଦଉନାହାନ୍ତି, ଯାହାକୁ ପଇସା ଦରକାର ନାହିଁ ତାକୁ ଦଉଛନ୍ତି।
ତମେ
ତୋର ପଇସା କ'ଣ ଦରକାର? ତୁ ତ ଘରେ ଖାଇଲୁ, ପୁଅ ତ ଆଇଲା, ବଜାରରୁ ସବୁ ଜିନିଷ ଆଇଲା, ତୋର ପଇସା କ'ଣ ଦରକାର?
ଇଏ ତମକୁ ବୁଝେଇବ ଘର ଭିତରେ ଝଗଡ଼ା କଲେ କଣ? ଇଏ ସୁଭଦ୍ରା ଯୋଜନା ଟଙ୍କା, ଇଏ ଟଙ୍କା ମିଳିବା ପାଇଁ ତାର ଦୁନିଆ ପ୍ରକାର ନୀତି ନିୟମ ତିଆରି କରାହେଇଛି।
ତୁ କ'ଣ ସୁଭଦ୍ରା? ମୁଁ କ'ଣ ସୁଭଦ୍ରା ନୁହଁ?
ତମେ ହଉଛ ଅଭଦ୍ରା। କହିଲେ ଇଚ୍ଛା ମୋ ପାଟିରେ।
କଣ କହିଲୁ?
ଆଉ କଣ?
ଆଇଲେ ଛୋଟ ଲୋକ ଘର ଝିଅ, ଆଇଲେ ହେ ଝିଅ, ତୁ କଣ ମତେ ଏମିତି କଥା ଡଙ୍କୁଣି ଖାଇ।
ତମେ ରାଗିଲେ କଣ? ଜାଣିଛ, ମୁଁ ଭୁଲିଯିବି ଶାଶୁ କଣ।
ଶାଶୁ କଣ?
କିଛି ନ କହିବାରୁ ମୁଁ କହୁଛି ତମକୁ 60 ବର୍ଷ ହେଇଗଲା ବୋଲିକିରି ସେ ସେଟାକୁ ଠପ୍ କିନି ବନ୍ଦ କରିଦେଲେ।
60 ବର୍ଷ ଲୋକଙ୍କର ପଇସା ନିହାତି ଦରକାର, ତାଙ୍କୁ ଦବା କଥା। ଗୋଟା ଗୋଟା ଫନ୍ଦି ଫିକର କରୁଛନ୍ତି, ଫନ୍ଦି ଫିକର କରୁଛନ୍ତି ମୋ ସାଙ୍ଗରେ। ମୁଁ ଆସେ ଖାଲି ସେ ଛୋଟ ଫୋନଟା ଆଣେ।
ମୁଁ କହୁଛି ତାକୁ ଟିକେ କିଏ ବୁଝେଇବା ପାଇଁ ହେଲେ ଥାନ୍ତେ। ଇଏ ତ ଗୋଟେ ଲୋକ, ଇଏ କିଛି ବୁଝିବେନି, ଓଲଟା ସିଆଡ଼ୁ ଆସିବେ, କେତେ ପଇସା କୋଉ ଯୋଜନାରୁ ଆଇଲା ମୋତେ ଦିଅ, ମୁଁ ନେଇ ଖର୍ଚ୍ଚ କରିବି। ସିଏ ହେଲା ଆମର SHG group ଥିଲା, ସେଥିରେ ପଇସା ଆମେ ଆଣୁଥିଲୁ, ଯେତିକି ପଇସା ଆମେ ଋଣରେ ଲଗେଇକିରି ଆମେ ଇଣ୍ଟରେଷ୍ଟ ଆଣୁଥିଲୁ କି ତା ଦେହରେ ଆମେ ଚଳି ଯାଉଥିଲୁ। ଏଇ ବଡ଼ି ହେଲା, ପାମ୍ପଡ଼ ହେଲା।
ହଁ, ବୋଉ।
ପିଠା କ'ଣ ହେଲା?
ସେ ଫୋନ କଣ ହେଲା?
ଫୋନ ବା ତମେ ଧରିଥିଲ।
କଣ ତା ରବର ପଡ଼ିଛି?
ସିଏ ଫାଟିଗଲାଣି, ଆଉ ନାହିଁ। ଭଲ ହେଇଛି।
ମରି ଯାଉନାହାନ୍ତି ଏଗୁଡ଼ା, ଘରେ ମତେ ରଖାଇ ଦେବେନି।
ନା।
ରଖାଇ ଦେବେନି ମତେ। ପୁଅ ଯେମିତି ସେ ବୋଉଟା ସେମିତି।
ସରକାର ତ ସେମିତି, ଆମେ କଣ
ରେକେଡ଼ି ଡ୍ୟାନ୍ସ କରୁଛୁ ତୁ, ଆସିକି ରେକେଡ଼ି ଡ୍ୟାନ୍ସ କରୁଛୁ ଖୁସିରେ ପଇସା ପାଇଛୁ ବୋଲି। ଗୋଟା ଘରର ବୋଉଟା ଏଠି 5 ଲୋକ ଦେଢ଼ଶୁର ଯାକ ଗାଁରେ ଯାଉଛନ୍ତି, ତୁ ଏଠି ଘର ଭିତରେ ରେକେଡ଼ି ଡ୍ୟାନ୍ସ କରୁଛୁ ଟଙ୍କା 5000 ପାଇଲୁ ବୋଲି। ମୋର କାହିଁକି ମିଳିବନି?
ତମର ହେଲାନି।
କୋଉ ଜଗଲି କିଏ ରଖିଲା? କୋଉ ଜାଗା କିଏ ରଖିଲା?
ଯାହାକୁ ଦେଇଥିଲ ତାକୁ ପଚାର। ମୁଁ ବୁଝୁଥିଲି ତମକୁ 60 ବର୍ଷ ହେଇଯିବାରୁ ସେଇଥିପାଇଁ ସେ କାଟି ଦେଇଚିନି। ଯଦି କାଟି ଦେଇଚିନି, ପୁଣି କେମିତି ହେଇପାରିବ କି କ'ଣ ତାର ସରକାର ତମ ପାଇଁ ବ୍ୟବସ୍ଥା କରିଛନ୍ତି, ଆମେ ସେଇଟା ବୁଝିବା।
କଣ ବୁଝିବ?
କଣ ଆଉ କଣ?
କଣ ବୁଝିବ? ଆଁ?
ମୁଁ କୋଉଠୁ ଆଣିବି?
କାହିଁକି?